ଆମେ ଯେମିତି କର୍ମ କରିଥାଉ, ସେମିତି ଫଳ ଆମକୁ ମିଳିଥାଏ। ଆଉ ସେ କର୍ମର ଫଳ ଦେବା ପାଇଁ କେହି ଜଣେ ଥାଏ। ତ ଏହି ବିଷୟକୁ ନେଇ ଗୋଟିଏ ରିଏଲ୍, ଯାହା ଆମ ଲାଇଫ୍ରେ ଘଟିଥାଏ ବା ଯାହାକୁ ଆମେ ଫିଲ୍ କରିଥାଉ, ଆଖିଦୃଶିଆ ବିଷୟବସ୍ତୁକୁ ନେଇ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ସୁପରଷ୍ଟାର ଅନୁଭବକୁ ନେଇ ଏକ ବିଗ୍ ବଜେଟ୍ର ଓଡ଼ିଆ ସିନେମା ତିଆରି କରୁଛନ୍ତି, ଯାହାର ନାଁ ହେଲା କର୍ମ: When Destiny Strikes Back. ନିଜ କର୍ମ ଉପରେ ବିଶ୍ୱାସ ରଖ, ଫଳ ତ ନିଶ୍ଚୟ ଆପଣମାନଙ୍କୁ ମିଳିଯିବ। ଆଉ ସେହି କର୍ମର ଫଳ ଦେବା ପାଇଁ ଆସୁଛନ୍ତି ଆଇପିଏସ୍ ଅଫିସର ଅମର ପଟ୍ଟନାୟକ। ଓଲିଉଡ ଇଣ୍ଡଷ୍ଟ୍ରିରେ ଅନୁଭବଙ୍କର ଯେତିକି କ୍ରେଜ୍ ଅଛି, ଠିକ୍ ବଲିଉଡରେ ମଧ୍ୟ ସଲମାନ ଶାହରୁଖଙ୍କର ସେତିକି କ୍ରେଜ୍ ଅଛି। ସୁପର ଆକ୍ସନ୍ ଥ୍ରିଲର ସିନେମାରେ ଏବେ ଅନୁଭବ। ଏହା ତାଙ୍କର ପ୍ରଥମ ଆକ୍ସନ୍ ଫିଲ୍ମ ନୁହଁ, ଆଗରୁ ସେ ଅନେକ ଗୁଡ଼ିଏ ଆକ୍ସନ୍ ସିନେମାରେ କାମ କରିସାରିଛନ୍ତି। ଫିଲ୍ମ କର୍ମରେ ସେ ଜଣେ ଆଇପିଏସ୍ ଅଫିସର କ୍ୟାରେକ୍ଟରରେ ନଜର ଆସୁଛନ୍ତି। ନାଁ ରହିଛି ତାଙ୍କର ଅମର ପଟ୍ଟନାୟକ। ଏବେ ଅନୁଭବ ଯେକୌଣସି ସିନେମା କରୁନାହାନ୍ତି, ଭଲ କଣ୍ଟେଣ୍ଟ, ଭଲ ଷ୍ଟୋରି, ବଛା ବଛା କ୍ୟାରେକ୍ଟରଟିକୁ ନିଭାଉଛନ୍ତି। ଏବେ କେବଳ ଲଭ୍ ରୋମାଣ୍ଟିକ୍ର ସିକ୍ୱେନ୍ସ, ସେଇ ଫ୍ୟାମିଲି ଡ୍ରାମାକୁ ଲୋକ ପସନ୍ଦ କରୁନାହାନ୍ତି, ଦେଖିବା ପାଇଁ ଚାହୁଁଛନ୍ତି କିଛି ନୂଆ ୟୁନିକ୍ କଣ୍ଟେଣ୍ଟ। କିନ୍ତୁ ଏହି ସିନେମାଟି ଏକ ଆକ୍ସନ୍ ଥ୍ରିଲର ସିନେମା ହେଲେ ବି ତିଆରି କରାଯାଇଛି କିଛି ଆଡ଼ଭାନ୍ସ ଟେକ୍ନିକ୍ରେ। ଯେମିତି ଭାବରେ ଅନୁଭବ ଆକ୍ସନ୍ ମୁଭି ଗୁଡ଼ିକରେ ଥିଲେ, ତାଠାରୁ ଆହୁରି ୟୁନିକ୍ ନୂଆ ଢଙ୍ଗରେ ତିଆରି ହେଉଛି ସିନେମା କର୍ମ। ତାଙ୍କ ସହ ସୁରମୟୀ ପ୍ରଥମ ଥର ପାଇଁ ନଜର ଆସିଛନ୍ତି ଏବଂ ତାଙ୍କ କ୍ୟାରେକ୍ଟର ମଧ୍ୟ ଖୁବ୍ ଷ୍ଟ୍ରଙ୍ଗ ରହିଛି। ଏବଂ ପ୍ରତିଦିନ ସିନେମା ସୁଟିଂର ଅପଡେଟ୍ ଦେଉଛନ୍ତି ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ଏବଂ କର୍ମ ସିନେମାର ଟିମ୍। ଦମଦାର ଆକ୍ସନ୍ ଫାଇଟ୍ ସହ ଗୋଟିଏ ସୁନ୍ଦର କାହାଣୀ ରହିଛି ଏହି ଫିଲ୍ମରେ ଏବଂ କିଛିଟା ଲଭ୍ର ସିକ୍ୱେନ୍ସ ମଧ୍ୟ ରହିଛି। କଟକ, ଭୁବନେଶ୍ୱର, କେନ୍ଦୁଝର ଆଦି ବିଭିନ୍ନ ସ୍ଥାନ ଗୁଡ଼ିକରେ ସୁଟିଂ କରାଯାଇଛି। ସିନେମାଟି ହେବ ଏହି ବର୍ଷ ଦଶହରାରେ ରିଲିଜ୍। ସେଥିପାଇଁ ତ ସିନେମାର ସୁଟିଂ ଜୋରସୋରରେ ଚାଲିଛି। ଅନୁଭବଙ୍କ ସହିତ ସୁପରଷ୍ଟାର ବାବୁଶାନଙ୍କର ମଧ୍ୟ ନୂଆ ସିନେମା ଆସିବାକୁ ଯାଉଛି, ଯାହାକି ଏହି ମାସ ଜୁଲାଇ 30 ତାରିଖରେ ନୂଆ ସିନେମାର ଟାଇଟେଲ ଆନାଉନ୍ସମେଣ୍ଟ ହେବାକୁ ଯାଉଛି। ସେମିତି ଅମ୍ଲାନଙ୍କର ସିନେମା ଅଧିନାୟକ ମଧ୍ୟ ହେବାକୁ ଯାଉଛି ଏହି ବର୍ଷରେ ରିଲିଜ୍, କିନ୍ତୁ ଏହାର ଡେଟ୍ ଫାଇନାଲ ହେଇନାହିଁ। ପୁଣି ଆଉ କେତେକ ସିନେମା ଗୁଡ଼ିକ ଏହି ଦଶହରାରେ ହେବ ରିଲିଜ୍। ତାହେଲେ ଏହି ଦଶହରା ବଜାରରେ ମଧ୍ୟ ହେବ ଲଢ଼େଇ। ପୁଣି ରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ସବୁବେଳେ କିଛି ନୂଆ ସିନେମା ଆଣିଦିଅନ୍ତି ଓଲିଉଡ ଇଣ୍ଡଷ୍ଟ୍ରିକୁ। ତାହେଲେ ଏହି ସିନେମାକୁ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି କର୍ମର ନେକ୍ସଟ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମକୁ ଫଲୋ କରନ୍ତୁ।